ଯୌତୁକ ଜନିତ ହତ୍ୟା ଅଭିଯୋଗ। 8 ମାସର ଗର୍ଭବତୀ ମହିଳାଙ୍କୁ ପିଟି ପିଟି ମାରିଦେଲେ ଶାଶୁଘର ଲୋକ। ଯୌତୁକ ଜନିତ ହତ୍ୟା ଅଭିଯୋଗ ଆଣିଲେ ମହିଳାଙ୍କ ପରିବାର ଲୋକେ। ମୃତକ ମହିଳା ଜଣକ ହେଲେ ରୁନୁ ମିଶ୍ର। ଗତବର୍ଷ 20 ଏପ୍ରିଲ 2025ରେ ବୌଦ୍ଧ ଜିଲ୍ଲା ମନମୁଣ୍ଡା ଥାନା ବ୍ରାହ୍ମଣୀ ଗ୍ରାମର ଦାମୋଦର ମିଶ୍ର ଜାଲୋଇ ଗ୍ରାମର ଲିକୁନ ପାଣିଗ୍ରାହୀ ନାମକ ଜଣେ ବ୍ୟକ୍ତି ସହ ନିଜ ଝିଅ ରୁନୁ ମିଶ୍ରଙ୍କୁ ବିବାହ କରାଇଥିଲେ। ବିବାହ ପରେ ରୁନୁ ମିଶ୍ର ସ୍ୱାମୀଙ୍କ ପରିବାର ସହ ସୁବର୍ଣ୍ଣପୁର ସହରର ରାମକୃଷ୍ଣ ନଗରରେ ଭଡ଼ାରେ ରହୁଥିଲେ। ବିବାହ ସମୟରେ 5 ଲକ୍ଷ ଟଙ୍କା ଯୌତୁକ ମାଗିଥିଲେ ଶାଶୁଘର ଲୋକ। ବିବାହ ପରଦିନ ଝିଅର ବାପା 1 ଲକ୍ଷ ଟଙ୍କା ଫୋନ ପେରେ ଦେଇଥିଲେ। ତାପରେ ପୁଣି 2 ଲକ୍ଷ ଟଙ୍କା ପୁଣି ପୁଅ ଘରକୁ ଯାଇ ନଗଦ ଦେଇଥିବା ଝିଅର ବାପା କହିଛନ୍ତି। 3 ଲକ୍ଷ ଦେଇଥିବା ବେଳେ ବାକି 2 ଲକ୍ଷ ଟଙ୍କା ଝିଅର ବାପା ଦେଇନଥିବାରୁ ପୂର୍ବରୁ ଅନେକ ଥର ମାରପିଟ କରିଥିବା ଝିଅ ପୂର୍ବରୁ ବାପାଙ୍କୁ କହିଥିବା ଅଭିଯୋଗ କରିଛନ୍ତି ଝିଅର ବାପା ଦାମୋଦର ମିଶ୍ର। ଝିଅର ଅନେକ ସ୍ଥାନରେ ଦାଗ ଚିହ୍ନ ଥିବା ସହ କିଛି ସ୍ଥାନରେ ରକ୍ତ ମଧ୍ୟ ବାହାରୁଥିବାରୁ ଆଜି ଝିଅର ବାପା ସୁବର୍ଣ୍ଣପୁର ଟାଉନ ଥାନାରେ ଯୌତୁକ ପାଇଁ ମାରପିଟ କରି ମାରିଦେଇଥିବା ଅଭିଯୋଗ କରି ନ୍ୟାୟ ପାଇଁ ଦାବି କରିଛନ୍ତି।
ମୁଁ ସାର୍ ଲିଙ୍କନ ପାଣିଗ୍ରାହୀ ବୋଲି ଗୋଟେ ପିଲାଟେ, ତା ଘର ହେଲା ଜାଲୁଏ, ବୌଦ୍ଧ ଡିଷ୍ଟ୍ରିକ୍ଟ, ତାର PS ହେଲା ବାଉଁଶୁଣୀ। ମୁଁ ତାକୁ ଝିଅ ଗୋଟେ ଦେଇଥିଲି। ସେ ବାହା ହେବା ପୂର୍ବରୁ ମୋତେ ମାଗିଥିଲା 5 ଲକ୍ଷ ଟଙ୍କା। 5 ଲକ୍ଷ ଟଙ୍କା ଯେତେବେଳେ ମାଗିଲା, ମୁଁ ତା କଥାରେ ରାଜି ବି ହେଲି। ହେଲେ ବିହା ରଖିଲି 20/4/2025 ବାହାଘର। 21/4/2025 ସାର୍, ମୁଁ ତାକୁ ମୋର ଫୋନ୍ପେରୁ ଲକ୍ଷେ ଟଙ୍କା ଫୋନ୍ପେ କଲି। 23 ତାରିଖ ଦିନ ପୁଣି କ୍ୟାସ୍ 2 ଲକ୍ଷ କ୍ୟାସ୍ ଦେଇକି ତା ଘରେ ମୁଁ ଗଲି। ମା ପୁଅ ଦୁଇ ଲୋକ ଥିଲେ। ଆଉ 2 ଲକ୍ଷ ଯେଉଁ ବାକି ରହିଲା, ମୁଁ ସେଟା ଆଉ ଦେଇପାରିଲିନି। ତା ବଦଳରେ ଯାହା ଜାନି ଯୌତୁକ ମାଗିଥିଲା, ସେଇଟା ବି ଦେଲି। ଟିଭି, ଫ୍ରିଜ୍, ମାନେ ଗଡ଼ରେଜ୍ ଫଜରେଜ୍, ପଲଙ୍କ ଫଲଙ୍କ ନେଇକରି ଓକେ ହିସାବରେ ଦେଇକି ତାହାକୁ ପଠାଲି। ବାହାର 4 ଦିନ ପରେ, 3ରୁ 4 ଦିନ ପରେ ଝିଅକୁ ସେ ବାଡ଼େଇଛି। ହେଲେ ଝିଅ ମୋତେ କିଛି କହିନି। ମୁଁ ପଚାରୁଛି, ବାପା ଠିକ୍ସେ ଅଛ? ହଁ ବାପା, ଠିକ୍ସେ ଅଛି, ଝିଅ କହୁଥିଲା। ଏମିତି ଯେତେବେଳେ ଟର୍ଚର୍ କରି ଚାଲିଛି, 2 ମାସ ପରେ ଝିଅ ସବୁଦିନ ଯେ ମାଡ଼ ଖାଇଛି, ଲାଷ୍ଟ କହିଲା ଯେ ବାପା ନାଇଁ, ସେ ମୋତେ ପିଟାପୁଟି କରୁଛନ୍ତି। କେବରୁ ନାଇଁ, 3-4 ଦିନ ପରେ, ବାହା 3-4 ଦିନ ପରେ ଆରମ୍ଭ କଲେଣି। ତାପରେ 4-5 ମାସ ପରେ ମୁଁ ଗଲି, ବୁଝାବୁଝି କଲି, ବାପା କାହିଁ ଏମିତି ପିଟାପୁଟି କରୁଛ? ଯଦି ଇଚ୍ଛା ନ ଲାଗୁଛି, ମୋର ଝିଅକୁ ମୋ ଘରେ ଛାଡ଼ିଦିଅ। ଯେତେବେଳେ ତତ୍ତ୍ୱ ତାର ପୁରା ନେଇଗଲି, ସେ ଏଥିରେ ମୋର ଭୁଲ ହେଇଯାଏ ବାପା, ମୁଁ ଆଉ ପିଟାପୁଟି ନାଇଁ କର ବାଲା। କିଛି ଦିନ ଗଲା ପରେ ପୁଣି ବାଡ଼େଇଲା। ପୁଣି ଯେତେବେଳେ ବାଡ଼େଇଲା, ମୁଁ ଘରକୁ ଯାଇକି କୁହାକୁହି କଲି, ତାକୁ ଗାଳି ବି କଲି, ବହୁତ କିଛି ଗାଳି ବି କଲି। ମୋର ଝିଅକୁ ଛାଡ଼ିଦିଅ ବୋଲିକି ବୋଇଲି, ସେ ଛାଡ଼ିଲାନି। ଏବେ 10 ଦିନ ପୂର୍ବରୁ ପୁଣି ଘରକୁ ଯାଇଥିଲି। ସେ ଝିଅକୁ ବାଡ଼େଇଥିଲା, ତା ଡାହାଣ ହାତ ବାମ ହାତ ସବୁଆଡ଼େ ପିଚା ପଡ଼ିଥିଲା। ହେଲା, ଦେଖା ମୁଁ କଲି, ଝିଅକୁ ପଚାରିଲି, ବାପା କ'ଣ ହେଇଛି? ନାଇଁ ବାପା, କାଲି ବାଡ଼େଇଛନ୍ତି। ବାଡ଼େଇଲି, ହଉ ତୁ ରହିଯା। ହଁ, ମୁଁ ରହିଛି। ଆଉ ମାନେ ମୁଁ ଶାଶୁଘର ଯେହେତୁ ଏଠି ମଲେ ମରିବି, ଯିଲେ ଯିବି, ଯାହା କରୁଛନ୍ତି ବାବା। ମୁଁ ଯେହେତୁ ଗର୍ଭବତୀ ଅଛି, 8 ମାସ ତ ତାର ଗର୍ଭ ଥିଲା ସାର୍, ଅବିକା ହେଲା 8 ମାସ। ଆଉ ଛୁଆଟେ ଯଦି ହେଇଯିବ, ପୁଅଟେ ହଉ ଝିଅଟେ ହଉ, ସେ ବୁଝିଯିବେ। ଆଉ କାହିଁକି ଘରକୁ ଯିବି? ଘରକୁ ଗଲେ ମୋ ବାପାର ଇଜ୍ଜତ ପଳେଇବ, ଏଇଠି ମୁଁ ରହିବି ବୋଲିକି ସେ ରହିଗଲା। କାଲି ସାର୍ ମୁଁ ଗଲି ଭଦ୍ରକ, ପରଦିନ ଯାଇଥିଲି, ସେପଟୁ ଆସୁଥିଲି। କାଲି ସନ୍ଧ୍ୟା 7 ବଜେ ମୋତେ ସେ ଫୋନ୍ କଲା ଯେ କହିଲା, ସେ ତ କେବେ ମୋତେ ଜୁଆର ଭେଟ କେବେ ହୁଏନି, ତା ପୂର୍ବରୁ ମୋର ଫୋନ୍ ବ୍ଲକ୍ ବି କରିଦେଇଛି ସେ। ହେଲା, କାଲି ତାର ଫୋନ୍ ଖୋଲିକିରି ମୋତେ ଫୋନ୍ କରିଛି କାରଥିରୁ। ତାପରେ ମୋତେ 7 ବଜେ ଫୋନ୍ କଲା, ତୁମ ଝିଅର ସେନ୍ସ ଉଡ଼ିଯାଇଛି, ମୁଇଁ ସୋନପୁର ହସ୍ପିଟାଲ ରଖିଛି। ମୁଇଁ ତାକୁ ବୋଇଲି, ମୁଁ ଭଦ୍ରକ ଆଇଛି ବାପା, ଆଉ ତୁମେ ଇମିଡ଼ିଏଟ୍ ବୁର୍ଲା ନେଇକିରି ପଳ, ମୁଁ ଭଦ୍ରକରୁ ଡାଇରେକ୍ଟ ବୁର୍ଲା ଯାଉଛି। ଏତିକି କହିଲି। ଏତିକି କହିଲା ପରେ ତାପରେ ମୋତେ କିଛି 4-5 ମିନିଟ୍ ଉତ୍ତର, ମୁଁ ଯେତେବେଳେ ଫୋନ୍ କଲି, ମୋର ଫୋନ୍ ସେ ରିସିଭ୍ କଲାନି। 7:27ରେ ମୋତେ ପୁଣି ସେ କଲ୍ ବ୍ୟାକ୍ କଲା। କଲ୍ ବ୍ୟାକ୍ କଲାର କହିଲା ଯେ ତୁମ ଝିଅ ଡେଥ୍ ହେଇଗଲା, ମରିଗଲା, ମା ଛୁଆ ଦୁଇଟା ମରିଗଲେ ବୋଲି ମୋତେ ସେ କହିଲା। ତାପରେ ମୁଁ ଆସିଲି ଏଇଠିକି, 2ଟା ହେଲା ପହଞ୍ଚିଲି ସୋନପୁର ହସ୍ପିଟାଲକୁ। ସୋନପୁର ହସ୍ପିଟାଲ ଆସିଲା ବେଳକେ ସୋନପୁର ହସ୍ପିଟାଲ ଆଉ କେହି ନାହିଁ, ତାଙ୍କର କେହି ନାହିଁ। ମୋର ଲୋକ 4-5 ଜଣ ଅଛନ୍ତି, ହେଲା, ସେଇଠି ତାଙ୍କର କେହି ନାହିଁ। ମୁଁ ଡେଡ଼୍ ବଡ଼ି ବି ଦେଖିପାରିଲିନି, ଡେଡ଼୍ ବଡ଼ିକୁ ଘର ଭିତରେ ପୁରାଇ ଦେଇଥିଲେ। ହେଲା, ତା ମୁଁ ସେଇଠୁ ଘରକୁ ପଳାଇଲି। ଏବେ ମୁଁ ଘରୁ ଆସିଛି। ଆପଣମାନଙ୍କ ସାହାଯ୍ୟ, ମୁଁ ନ୍ୟାୟ ଦରକାର, ନ୍ୟାୟ ପାଇବା ପାଇଁ ଚାହୁଁଛି। ସେଇଟା ଭଗବାନଙ୍କର ଇଚ୍ଛା ଏବଂ ଆପଣଙ୍କର ଇଚ୍ଛା।
ସୁବର୍ଣ୍ଣପୁରରୁ ରାମହରି ସେଠୀଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।